ତ ସିନେମା ବିଷୟରେ ଏତିକି କହିବି, ସିନେମାଟା ବହୁତ ଭଲ ହେଇଛି। ମୁଁ ଟେକି ଟେକି କହିବାକୁ ଚାହିଁବିନି। ଆପଣଙ୍କୁ ଲାଗିବ ଗୋଟେ ସତରେ ଏଇଟା ନ୍ୟାଚୁରାଲ୍ ଲାଗିବ। ଆମ DOP ଯିଏ ଅଛନ୍ତି, ତାକୁ ଯେମିତି ପୋର୍ଟ୍ରେ କରିଛନ୍ତି, ଯେମିତି ଦେଖେଇଛନ୍ତି, ଆଉ ଅଭିନେତାମାନେ ସମସ୍ତେ ଫ୍ରେଶ୍ ମୁହଁ ଆପଣ ଦେଖିବେ, ଆଉ ରିଏଲିଷ୍ଟିକ୍ ୱେରେ ସମସ୍ତେ ପ୍ରେଜେଣ୍ଟ କରିଛନ୍ତି। ସତ ସତ ଲାଗିବ, ନୂଆ ମୁହଁ ପାଇବେନି। ଗୋଟେ ଆପଣ ଯେମିତି ହିରୋ ଉଡ଼ିକି ଆସେ, ଏମିତି ଉଡ଼ିକି ଆଣିଲା, ପଡ଼ିଲା, ଭିଲିଆନ୍ ଗୋଡ଼ ଘୁରେଇଲା, ପବନ ବାହାରିଲା, ସେମିତି କିଛି ଘଟିବନି ଏଥିରେ। ରିଏଲିଷ୍ଟିକ୍, ସତ ସତ, ନ୍ୟାଚୁରାଲ୍ ୱେରେ ପ୍ଲେ ହେଇଛି। ଆପଣ ସିନେମା ଦେଖିବେ। 21 ଜୁଲାଇ ଦିନ ଆମ ସିନେମା ରିଲିଜ୍ ହେଉଛି। ହଲ୍କୁ ଆସନ୍ତୁ, ଥରଟେ ଆସନ୍ତୁ। ମୁଁ କହୁଛି, ଆପଣ ଯିଏ ଥରେ ଆସି ଦେଖିବେ, ସେ ଛଅ ଜଣଙ୍କୁ ଯାଇ ଗପିବେ। ପ୍ରାକ୍ଟିକାଲି ଏଠି ଆମର ଓଡ଼ିଶାରେ ବେଶୀ ୱାର୍କସପ୍ ହୁଏନି ସିନେମା ପୂର୍ବରୁ, ଯେଉଁଟା ବଲିଉଡ଼ରେ, ଅଲଗା ସବୁ ଇଣ୍ଡଷ୍ଟ୍ରିରେ ସେଇଟା କରାଯାଏ। ଆଗ ମାନେ ମାଇନ୍ୟୁଟଲି ସେଇଟା ଆଗ କରାଯାଏ। ୱାର୍କସପ୍ ନହେଲେ ସେମାନେ କ୍ୱାଲିଟି ବାହାରିବନି। କିନ୍ତୁ ଏମିତି ଏଠି ଆମର ୱାର୍କସପ୍ କରାହେଇଛି। ମୁଁ ଡ୍ରାମା ଗୋଟେ ଥିଏଟର ପର୍ସନ୍ ହିସାବରେ ମୋତେ କମ୍ଫର୍ଟ ମୁଁ ହେଇଗଲି। ପ୍ରାୟ ସବୁ ଆର୍ଟିଷ୍ଟ ବି କମ୍ଫର୍ଟ ହେଇଗଲେ ନିଜ କ୍ୟାରେକ୍ଟର ବିଷୟରେ। ଆଉ ପରଫର୍ମାନ୍ସଟା ଯାହାର 1 ହେବାର ଥିଲା, ସମସ୍ତେ 10 ଦେଇଛନ୍ତି। ତ ଆପଣ ନିହାତି ଦେଖିଲେ ମଜା ଲାଗିବ।